ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ବନ୍ଧୁ। ସମସ୍ତ ଭାଗବତ ମହାମଞ୍ଚରେ ଉପସ୍ଥିତ ଥିବା ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପନ୍ଥ, ସାଧୁ ସନ୍ଥ, ସଭାପତି, ଉପସ୍ଥିତ ସମ୍ପାଦକ, ସହ ସମ୍ପାଦକ, ସଂଗଠକ ସମସ୍ତଙ୍କୁ ଦୀନହୀନ ଅକିଞ୍ଚନ ପରିଚିତ ମା ମାନଙ୍କର ମଥାତ ପ୍ରଣାମ, ଭୂମ ପ୍ରଣାମ। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ
ଭଜନ ମାଳା
ମନ ସୂତ୍ରେ ନ କରି ହେଳା।
ଗୁନ୍ଥ ଭାଗବତ ଭଜନ ମାଳା।
ପ୍ରଥମ ଦ୍ୱିତୀୟ ଆଗମୟ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା। ପ୍ରଥମ
ଦ୍ୱିତୀୟ ଆଗମୟ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା।
ଆଉ ଚତୁର୍ଥରେ ଧ୍ରୁବ ତପ ଆଚରିଣ।
ଚତୁର୍ଥରେ ଧ୍ରୁବ ତପ ଆଚରିଣ।
ଅଜପା ମନ୍ତ୍ରକୁ ହୃଦେ ଧରିଲା।
ଭାଗବତ ଭଜନ ମାଳା।
ଭାଗବତ
ଭଜନ ମାଳା।
ମନ ସୂତ୍ରେ ଗୁନ୍ଥ ନ କରି
ହେଳା।
ଭାଗବତ
ଭଜନ ମାଳା।
ପଞ୍ଚମରେ ପୃଥ୍ୱୀ ସାତ ଭାଗ କରି ବାଣ୍ଟିଣ ଭରତ ପୁଅକୁ ଦେଲା।
ପଞ୍ଚମରେ ପୃଥ୍ୱୀ ସାତ ଭାଗ କରି ବାଣ୍ଟିଣ ଭରତ ପୁଅକୁ ଦେଲା।
ଷଷ୍ଠ ସ୍କନ୍ଧେ ପୁଣି ପାପୀ ଅଜାମିଳ।
ଷଷ୍ଠ ସ୍କନ୍ଧେ ପୁଣି ପାପୀ ଅଜାମିଳ।
ନାରାୟଣ ନାମ ମୁଖେ ଧରିଲା।
ଭାଗବତ ଭଜନ ମାଳା।
ଭାଗବତ
ଭଜନ ମାଳା।
ମନ ସୂତ୍ରେ ଗୁନ୍ଥ
ନ କରି ହେଳା। ଭାଗବତ ଭଜନ ମାଳା।
ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ, ହିରଣ୍ୟାକ୍ଷ ବିଦାରଣ ହୋଇଲା।
ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ,
ହିରଣ୍ୟାକ୍ଷ
ବିଦାରଣ ହୋଇଲା।
ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ।
ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ।
ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା।
ଭାଗବତ ଭଜନ
ଭାଗବତ
ଭଜନ ମାଳା।
ମନ ସୂତ୍ରେ
ଗୁନ୍ଥ ନ କରି ହେଳା।
ଭାଗବତ
ଭଜନ ମାଳା।
ନବମ ସ୍କନ୍ଧରେ ବଂଶାନୁଚରିତ। ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନେଇ ଜନ୍ମ ହୋଇଲା।
ନବମ ସ୍କନ୍ଧରେ ବଂଶାନୁଚରିତ,
ନବମେ କହ୍ନେଇ
ଜନ୍ମ ହୋଇଲା।
ଆଉ ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା। ଗୋପ
ବୃନ୍ଦାବନ ମଥୁରା ଦ୍ୱାରିକା।
ବାଳଲୀଳା ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀ ହରି କରୁଣା ହେଲା।
ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବ ଶ୍ରୀ ହରି କରୁଣା ହେଲା।
ଉଦ୍ଧବେ ଶ୍ରୀ ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀ ହରି କରୁଣା ହେଲା।
ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବ ଶ୍ରୀ ହରି କରୁଣା ହେଲା।
ଏକାକ୍ଷର ବ୍ରହ୍ମ ଯହିଁ ବିରାଜିତ,
ଏକାକ୍ଷର ବ୍ରହ୍ମ ଯହିଁ ବିରାଜିତ।
ଅର୍ଦ୍ଧ ଉର୍ଦ୍ଧ୍ୱ ତହିଁ ବାରି ନୋହିଲା।
ଭାଗବତ ଭଜନ ମାଳା, ଭାଗବତ ଭଜନ ମାଳା, ମନ ସୂତ୍ର ଗୁନ୍ଥ ନ କରି ହେଳା।
ଭାଗବତ
ଭାଗବତ ଭଜନ ମାଳା।
ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ ପରୀକ୍ଷିତ ଆଗେ ଶୁକ କହିଲା।
ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ ପରୀକ୍ଷିତ ଆଗେ ଶୁକ କହିଲା।
ଆଉ କହେ ଯଶୋବନ୍ତ ସେ ପାଦେ ଶରଣ,
କହେ ଯଶୋବନ୍ତ ସେ ପାଦେ ଶରଣ।
ଓ କାରଣେ ମୋର ଜନମ ଗଲା।
ଭାଗବତ ଭଜନ ମାଳା, ଭାଗବତ ଭଜନ ମାଳା, ମନ ସୂତ୍ରେ ଗୁନ୍ଥନ କରି ହେଳା।
ଭାଗ ମନ ସୂତ୍ରେ ଗୁନ୍ଥ ନ କରି ହେଳା।
ଭାଗବତ ଭଜନ ମାଳା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ମଞ୍ଚରେ ପ୍ରବେଶ କରିବା ପୂର୍ବରୁ ମଞ୍ଚାସୀନ ସମସ୍ତ ଶ୍ରୋତାଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଶ୍ରୀମଦ୍ ଭାଗବତ ମହାମଞ୍ଚର ଆଲୋଚ୍ୟ ବିଷୟ ହେଉଛନ୍ତି ନବମ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟ। ଐରର ବଂଶେ ଗାଧି ଜନ୍ମ ହେଲା ଓ ଦୌହିତ୍ର ପର୍ଶୁରାମ କାର୍ତ୍ତବୀର୍ଯ୍ୟକୁ ବଧ କଲେ, ଏ ବିଷୟ ଆଲୋଚନା କରିବା। ଆଲୋଚନା ପୂର୍ବରୁ ଯତ୍କିନ୍ତ ପାରାୟଣ ଯିବା, ଏହାପରେ ଆଲୋଚନାକୁ ଆସିବା। ନାରାୟଣ ନମସ୍କୃତ୍ୟଂ ନରଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟତ ମୁଦିରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯଦକୃପାତମହ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ବୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ରାଧା ଧବ। ମାତ୍ରା ହୁଡ଼ନ୍ତେ ଯେତେ ଦୋଷ କ୍ଷମା କରିବେ ପିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆମେ ଏଇ ପାରାୟଣ ପଠନ ପାଇଁ ଏଇ କାଞ୍ଚନ ମାଳାପତି 72 ବର୍ଷର ବୃଦ୍ଧା ବିନା ପ୍ରତ୍ୟକ୍ଷରେ ପଢୁଛନ୍ତି। ଅଲୌକିକ କଥା, ଆମକୁ ଦେଖାଯାଉନି, ଆମେ 53 55 ବର୍ଷରେ, କିନ୍ତୁ କାଞ୍ଚନ ମା 72 ବର୍ଷରେ ସେମିତି ଦେଖିପାରୁଛନ୍ତି, ଟପ ଟପ ହେଇ ପଢ଼ି ଯାଉଛନ୍ତି ବିନା ପ୍ରତ୍ୟକ୍ଷରେ। ଯାହା ହଉ, ପ୍ରଭୁ ବାସୁଦେବଙ୍କ ତା କୃପା ଅଛି, ବ୍ରାହ୍ମଣର ଲୋକ ସେ ଆଜି ପାରାୟଣ କରିବେ, ଆପଣ ତାଠାରୁ ଶ୍ରବଣ କରିବା ହେବେ। ଜୟ ଜୟ ଜଗନ୍ନାଥ।
ପଞ୍ଚଦଶ ଅଧ୍ୟାୟ। ଐଳର ବଂଶେ ଗାଧି ଜନ୍ମ, ତାଙ୍କ ଦୌହିତ୍ର ପର୍ଶୁରାମ କାର୍ତ୍ତବୀର୍ଯ୍ୟକୁ କଲେ ବଧ। ପଞ୍ଚଦଶ ଅଧ୍ୟାୟ ସମ୍ବାଦ ଏବେ ହୋ ଶୁଣ ନରନାଥ। ସୋମର ବଂଶାନୁଚରିତ ଉର୍ବଶୀ ଗର୍ଭେ ବିଷ୍ଣୁ ତେଜେ ଜନ୍ମିଲେ ଗୁରୁର ବାବିଜେ। ସୁନ୍ଦର ପଣେ ନାହିଁ ସମ, ଶୁଣ ସେ ଷଢ଼ ପୁତ୍ର ନାମ। ଆୟୁଷୁ ତାସୁ ପୁଣି ରୟ, ସତ୍ୟାଯୁ ବିଜୟ ଜୟ ସୁତାୟୁ ସୁତ ବସୁମାନ। ଏକ ନାମ ରୟ ନନ୍ଦନ, ସୁତଞ୍ଜୟ ସତ୍ୟାଯୁ ସୁତ। ଜୟର ତନୟ ଅମିତ, ବିଜୟ ତନୟ ଯେ ଭୀମ। ଭୀମର ପୁତ୍ର ଯେ କାଞ୍ଚନ, ତା ସୁତ ହୋତୃ ଜନ୍ମ ହୁଏ। ଗଣ୍ଡୁ ସେ ଗଙ୍ଗା ତୋଳି ପିଏ।
ଜହ୍ନର ସୁତ ଗୁରୁ ନାମ ବଳାକ ତାହାଙ୍କ ନନ୍ଦନ। ଅଜକ ବଳାକର ସୁତ କୁଶ ଠାରୁ ହେଲା ଜାତ। ବଳାକ ସୁତ କୁଶ ହୋଇ ସେ ଋତୁ ପୁତ୍ରକୁ ଜନ୍ମାଇ। ପୁତ୍ରକୁ ସ୍ୱାମ୍ଭୁ ସେ ପ୍ରଥମ, ତନୟ ଦ୍ୱିତୀୟ ସନ୍ତାନ। ତୃତୀୟ ବସୁ ନାମେ ଖ୍ୟାତ, କୁଶ ନାମ ଅଟେ ଚତୁର୍ଥ। କୁଶାମ୍ବୁ ସୁତ ଗାଧି ନାମ, ଅତି ସୁନ୍ଦର ଗୁଣଧାମ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ହେ ରାଜା ଶୁଣନ୍ତୁ, ସୋମର ବଂଶାଞ୍ଚଳିତ ଉର୍ବଶୀ ଗର୍ଭେ ବିଷ୍ଣୁ ତେଜରେ ଜନ୍ମିଲେ ପୁରରବା ବର୍ଜରେ ସୁନ୍ଦର ପଡ଼େ ନାହିଁ ସମ। ସେ ପୁରରବା ଉର୍ବଶୀ ଆଣିଲେ ତାଙ୍କର ଷଡ଼ପୁତ୍ର ନାମ ଆୟୁ ଜରାୟୁ ପୁଣି ରୟ ସତ୍ୟାୟୁ ବିଜୟ ଜୟ ସୁତାୟୁ ସୁତ ପଶୁମାନ ଏକ ନାମ ରୟ ନନ୍ଦନ। ସୁତଞ୍ଜୟ ସତ୍ୟାୟୁର ସୁତ ଜୟର ତନୟ ଅମିତ ବିଜୟ ତନୟ ସେ ଭୀମ। ଭୀମର ପୁତ୍ର ହେଲେ କାଞ୍ଚନ, ତା ସୁତ ହେଲେ ଜହ୍ନୁ। ଗଣ୍ଡୁ ସେ ଗଙ୍ଗା ତୋଳି ପିଏ, ଜହ୍ନୁର ସୁତ ପୁର ନାମ। ତେଣୁ ବଳାକ ତାହାର ନନ୍ଦନ, ଅଜକ ବଳାକର ସୁତ କୁଶ ତା ଠାରୁ ହେଲା ଜନ୍ମ। ବଳାକ ସୁତ କୁଶ ହୋଇ ସେ ଚାରି ପୁତ୍ର ଜନ୍ମିଲା। ପୁତ୍ର କୁଶାମ୍ଭୁ ଯେ ପ୍ରଥମ, ତନୟ ଦ୍ୱିତୀୟ ସନ୍ତାନ, ତୃତୀୟ ବସୁ ନାମ ଖ୍ୟାତ ହେଲା। କୁଶବାହୁ ଅଟେ ଚତୁର୍ଥରେ। କୁଶାମ୍ଭୁ ସୁତ ଗାଧି ନାମ, ତାର ହେଲା ଗାଧି। ଅତି ସୁନ୍ଦର ଗୁଣଧାମ ଗାଧିର। ତାର କନ୍ୟା ସତ୍ୟବତୀ, ତାର କଥା ଶୁଣ ରାଜା। ରଚିକ ନାମେ ବ୍ରହ୍ମ ଋଷି କନ୍ୟା ମାଗିଲେ ତାକୁ ଆସି, ଦେଖିଣ ବୃଦ୍ଧ ତା ଶରୀର, ଏ ଗାଧି ତାଙ୍କୁ ବର ଆଉ ବରିଲାନି। କହିଲା ରୁଚିକ ମୁଖ ଚାହିଁ, କନ୍ୟାକୁ ଲଭିବୁ ଯେବେ ତୁଇ ହୋଇବୁ ମୋର କନ୍ୟାବର, ତୁ ଏବେ ମୋର ବୋଲ କର, ସହସ୍ର ଅଶ୍ୱ ମୋତେ ଦେ, ଚନ୍ଦ୍ର ପ୍ରାୟ ଯାହାର ଦେହ, କର୍ଣ୍ଣ ହୋଇବ ଶ୍ୟାମ ବର୍ଣ୍ଣ, ତେବେ ମୁଁ କନ୍ୟାଦାନ ଦେବି। ଏମନ୍ତ ରାଜାର ବଚନେ ରଚିକ ବରୁଣ ଭୁବନେ ମିଳି ବରୁଣକୁ ମାଗିଲେ। ବରୁଣ ସହସ୍ର ଅଶ୍ୱ ଦେଲେ। ସେ ଅଶ୍ୱ ଆଣି ମୁନିକି ଦେଲେ। ସତ୍ୟବତୀକି ବିବାହ ହେଲେ। ରଚିକ ପତ୍ନୀ ଋତୁକାଳରେ ବିଚାର କରି ମୁନି ମେଳରେ ପୁତ୍ର କାମନା କରି ବେନି କାମନା କଲେ ଚରୁ ଘେନି ଯଜ୍ଞ ଆରମ୍ଭିଲେ ପୁତ୍ର ଅର୍ଥରେ। ଚରୁ ସଞ୍ଚିଲା ବେଦମନ୍ତ୍ରେ, ଶାଶୁ ଭାରିଜା ଅର୍ଥେ ବେନି ଚରୁ ସାଧିଲା ମହାମୁନି। ଏ ଚରୁ ନେଇ ଦେଲେ ପତ୍ନୀ ହସ୍ତରେ। ରଚିକ ଗଲେ ସ୍ନାନ ଅର୍ଥରେ। ସେ ଚରୁ କହିଲା, ମହାତ୍ମା ଶୁଣ ଚରୁର ମହିମା, ଏକ କ୍ଷତ୍ରିୟ ବିପ୍ର ଏକ, ଏ ଚରୁ ବିପରୀତ ଦେଖ। ସତ୍ୟବତୀର ମୁଖ ଚାହିଁ ମାତା ବୋଇଲେ ଭାବ ବହି, ତୋ ଚରୁ ମୋ ହସ୍ତେ ଦେ, ମୋ ଠାରୁ ଯେବେ ଅଛି ସ୍ନେହ, ତୋ ଚରୁଟା ମୋତେ ଦେ। ମୋତେ ମାତା ମୁଖ ଶୁଣି ତକ୍ଷଣ ରାଜାର ଦୁଲଣୀ ଆପଣା ଚରୁ ମାତାକୁ ଦେଇଦେଲା। ମାତା ପ୍ରିୟ ଅର୍ଥରେ ଚରୁ ଖାଇଦେଲା। ଦୁଇ ଜଣ ନାରୀ ଖାଇଲେ, ବେନି ନାରୀ। ଏବେ ହେ ଧନଧାରୀ ରୁଚିକ ସ୍ନାନ ସାରି ଜଳେ ଗୃହେ ମିଳିଲେ, ରାତ୍ର କାଳେ ମିଳିଲେ ସତ୍ୟବତୀ ସଙ୍ଗରେ। ପ୍ରଚଣ୍ଡ ତେଜ ତାର ଅଙ୍ଗେ, ନିକଟେ ବସି ପାରିଲେନି। ବୋଇଲେ ପତ୍ନୀ ମୁଖ ଚାହିଁ, କହିଲେ ହେଇ ତୁ ଘୋର କର୍ମ କିମ୍ପା କଲୁ, ତୋ ଚରୁ ମାତା ହସ୍ତରେ ଦେଇଦେଲୁ, ପ୍ରଚଣ୍ଡ ହୋଇବ ତୋ ସୁତ, ତୋ ପୁଅ ଆଉ ଭଲ ରହିବନି, ପ୍ରଚଣ୍ଡ ହବ, ତୋ ଦେହରୁ ଜଣାପଡ଼ିଲାଣି। ତା ଦେହେ କମ୍ପିବ ଏ ଜଗତ, ଭ୍ରାତା ହୋଇବ ବ୍ରହ୍ମମୁନି ସନ୍ତୋଷେ ସମ ଦମ ଘେନି। ତା ଶୁଣି ସତ୍ୟବତୀ ଭୋଳରେ ପଡ଼ିଲା ସ୍ୱାମୀ ପାଦ ତଳେ। କହେ କପାଳରେ ହାତ ଦେଇ, ପ୍ରଚଣ୍ଡ ନହୁ ମୋ ପୁଅ, ମୋ ପୁଅ ଶାନ୍ତ ହଉ, ମୁଁ ଏମିତି ଆବଶ୍ୟକ ନାହିଁ, ମୋ ପୁଅଟି ଭଲ ହଉ। କିଏ ଏ କଥା କହିଲା। ତାପରେ ରୁଚିକ ପତ୍ନୀ ବଚନେ ଭବିଷ୍ୟ ସୁମରି ମନେ କହିଲେ, ଶୁଣ ତୋ ସୁତର କଥା, ସେ ହେଉ କ୍ଷତ୍ରିୟ ମହାଘର, ମହାଘର କ୍ଷତ୍ରିୟ ହବ। ଏମନ୍ତ ରୁଚିକ ବଚନେ ପୁତ୍ର ଜନ୍ମିଲା ବିପ୍ରବର୍ଣ୍ଣରେ, ତାର ଜମଦଗ୍ନି ନାମ। ସେ ପୁଅ ନାଁ ହେଲା ଜମଦଗ୍ନି। ତେଜେ ବିରାଜିତ ଅଗ୍ନିଶମ ପୁତ୍ର ପ୍ରସବୀ ସତ୍ୟବତୀ ଭଜିଲା ନଦୀଙ୍କର ଗତି, ସେ ନଦୀ ରୂପରେ ବହିଗଲା। ଆଉ କ'ଣ ହେଲା ନା କୌଶିକୀ ନାମେ ପୁଣ୍ୟକଳା ସେ ରେଣୁକା ରେଣୁର ଦୁହିତା। ଏଣୁ ଅତି ସୁନ୍ଦରୀ ସୁକୁମାରୀ ସେ କନ୍ୟାକୁ ଜମଦଗ୍ନି ବିବାହ ହୋଇ ତା ଗର୍ଭେ ଜମଦଗ୍ନି ବୀଜରେ ପୁତ୍ର ଜନ୍ମିଲେ। ବିଷ୍ଣୁ ଅଂଶରେ ବସୁମାଦି ପୁତ୍ର ତୁଲେ ପରଶୁରାମ ଜନ୍ମ ହେଲେ। ପରଶୁରାମ ଜନ୍ମ ହୋଇ ବାସୁଦେବଙ୍କର ଏକ ଅଂଶ। ହୟୟ ରାଜା କୁଳାନ୍ତକ ପରଶୁର ଦକ୍ଷରେ ଧରି କୋପେ ବୁଲାଇ ବସୁନ୍ଧରୀ ସେ ଦୁଷ୍ଟ କ୍ଷତ୍ରିୟ ରାଜନ ଆଜି ବ୍ରାହ୍ମଣ ନ କରନ୍ତି ମାନ୍ୟ। କ୍ଷତ୍ରିୟ ଗର୍ବ ମତ ଭର୍ମରେ ଆବୃତ ହୋଇ ରଜ ତମେ ସ୍ତ୍ରୀସ୍ତର ବାର ସେ ଭ୍ରମିଲା, ଧରଣୀ କ୍ଷତ୍ରିହୀନ କଲା ଆଜି ପରଶୁରାମ। ତାପରେ କଣ ହେଇଛି ଆମେ ଦେଖିବା। ଶ୍ରୀମନ ନାରାୟଣ
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ
ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖ ଭାବ ଭବତಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚୁଲୁ ଚୁଲିଆ କି ଜାମୁ ଡାଲିଆ ମୋ ଉପର ଉଦିଆ ଜହ୍ନରେ, କାହ୍ନୁରେ ତୁ ତ ରାଧିକାର ଜୀବର ଜୀବନ, କାହ୍ନୁରେ
ତୁ ତ ରାଧିକାର ଜୀବର ଜୀବନ।
ଚୁଲୁ ଚୁଲିଆ କି ଜାମୁ ଡାଲିଆ, ଚୁଲୁ ଚୁଲିଆ କି ଜାମୁ ଡାଲିଆ ମୋ ଉପର ଉଦିଆ ଜହ୍ନ, କାହ୍ନୁରେ ତୁ ତ ରାଧିକାର ଜୀବର ଜୀବନ, କାହ୍ନୁରେ
ତୁ ତ ରାଧିକାର ଜୀବର ଜୀବନ।
ତୋର ଲାଗି କାହ୍ନୁ ଜାଗର ଜାଲି ସଜାଇ ରଖିଛି ଫୁଲର ଡାଲି,
ତୋର ଲାଗି କାହ୍ନୁ ଜାଗର ଜାଳି ସଜାଇ ରଖିଛି ଫୁଲର ଡାଲି।
ତୋର ଲାଗି କାହ୍ନୁ ଜାଗର ଜାଲି ସଜାଇ ରଖିଛି ଫୁଲର ଡାଲି,
ତୋର ଲାଗି କାହ୍ନୁ ଜାଗର ଜାଳି ସଜାଇ ରଖିଛି ଫୁଲର ଡାଲି।
ତୋତେ ଦେଖିବାକୁ ରାଧାର ମନ ହୋଇଲାଣି ଛନ ଛନ। ହଁ ହଁ,
ତୋତେ ଦେଖିବାକୁ ରାଧାର ମନ ହୋଇଲାଣି ଛନ ଛନ। କାହ୍ନୁରେ ତୁ ତ ରାଧିକାର ଜୀବର ଜୀବନ। କାହ୍ନୁରେ ତୁ ତ ରାଧିକାର ଜୀବର ଜୀବନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଣୁ ପରଶୁରାମ କ'ଣ କଲେ? ତ୍ରିସପ୍ତବାର ଆଜି ଧରଣୀ ଭ୍ରମଣ କରି ଧରଣୀରେ କ୍ଷତ୍ରିହୀନ କଲେ। ଏଣୁ ରାଜା ପଚାରିଲେ, ହେ ମୁନି, ଦୁଷ୍ଟ କ୍ଷତ୍ରିୟ ଜଗତରେ କ୍ଷତ୍ରିୟ ହୈହୟ ବଂଶ କିମ୍ବା ବିଷ୍ଣୁଙ୍କର କ'ଣ ଦୋଷ କଲେ? ଦୋଷ ଏ ଦୋଷ କଲେ ଶସ୍ତ୍ର ଧରି କ୍ଷେତ୍ର କଲେ ବସୁନ୍ଧରୀକୁ, କ'ଣ ତାଙ୍କର ହେଲା? ଆଜି କହନ୍ତି ସୁପ କ'ଣ କଲେ? ନାମେ ଅର୍ଜୁନ ବୀର ଅଂଶରେ ଜନ୍ମିଲେ ହୟର ବଂଶେ, ଦତ୍ତ ଯେ ନାରାୟଣ ଅଂଶ ତା ପାଦେ ହୋଇଲା ବିଶ୍ୱାସ, ଅନେକ ଆରାଧନା କଲା, ସେ ତାକୁ ତୋଷ କରି ବର ଦେଲା। ତପେ ସହସ୍ର ଭୁଜ ଧରି ତେଜ ସାମର୍ଥ୍ୟ ଯଶଶ୍ରୀ ଅଣିମା ଆଦି ଅଷ୍ଟସିଦ୍ଧି ଲଭିଲା ଅନେକ ସମୃଦ୍ଧି। ଭ୍ରମଇଏ ତିନି ଭୁବନରେ ପ୍ରଚଣ୍ଡ ଯେମିତି ପବନ, ଦିନେକ ସ୍ତ୍ରୀଗଣ ସଙ୍ଗରେ ଦିଗ୍ବିଜୟ କଲା ରଙ୍ଗରେ, କାମିନୀ ସଙ୍ଗେ ରସ ଭଳରେ ରମିଲା ରେବା ନଦୀ ଜଳେ, ବୈଜୟନ୍ତୀ ମାଳା ଗଳେ ନାରୀଙ୍କ ସଙ୍ଗେ ଆଜି ଜଳରେ ଖେଳୁଛି, ଜଳ ସ୍ତମ୍ଭିଲା କ୍ରୀଡ଼ା କାଳେ, ନଦୀ ବାନ୍ଧିଲା ଭୁଜ ବଳରେ, ଭୁଜ ଉପରେ ଭୁଜ ଦେଲା, ନଦୀ ଜଳକୁ ବନ୍ଦୀ କଲା, ନଦୀ ବହିଲା ପ୍ରତିଶ୍ରୁତି। ବାମ ଦକ୍ଷିଣ ଗ୍ରାମ ଯେତେ ପର୍ବତ ଆସି ଘୋର ବନ ସ୍ଥଳ ଗଭୀର ଦେବସ୍ଥାନ ପ୍ରଳୟ ପ୍ରାୟ ଜଳପୁରେ କାମିନୀ ଗଣେ କ୍ରୀଡ଼ା କରୁଛନ୍ତି। ଏହି ସମୟରେ ଦଶାନନ ଦିଗ୍ବିଜୟ କଲେ ମନ। ମାହିଷ୍ମତୀପୁର ସମୀପେ ଶିବିର ନେଇ ତହିଁ ସ୍ଥାପିଲେ। ଜଳରେ ପ୍ଲାବିତ ଶିବିର ଦେଖି କୁପିତ ଦଶ ଶିର ଅର୍ଜୁନ ପାଶେ ସେ ମିଳିଲା, ନିନ୍ଦିତ ବାକ୍ୟ ଗାଳି ଦେଲା। ତା ଶୁଣି ସହସ୍ରାର୍ଜୁନ ହେଲେ ବାନ୍ଧିଲା ଦଶାନନ, ମର୍କଟ ପ୍ରାୟ ବାନ୍ଧି କରି ବନ୍ଧନାଗାର ନେଇ ଭରିଲେ। ଅନେକ ଦିନ ସେ ରହିଲା, ଅବଜ୍ଞା କରି ଛାଡ଼ିଦେଲା। ପୁଣି ଅର୍ଜୁନ ଏକ ଦିନେ ମୃଗୟାର୍ଥେ ଗଲେ ବନେ, ଅନେକ ବସ୍ୱ ବଳଯୁଦ୍ଧେ ରବିର କିରଣେ ତୃଷିତେ ବୁଲନ୍ତେ ଗିରି ଘୋର ବନରେ ମିଳିଲେ ଯମଦଗ୍ନି ସ୍ଥାନେ। ରାଜାଙ୍କୁ ଦେଖି ମୁନିଜନେ ବସାଇ ସୁବର୍ଣ୍ଣ ଆସନରେ ପୂଜିଲେ ନାନା ଉପହାର ଦେଇ। କଳ୍ପିତ ଯଜ୍ଞ ଧେନୁ ଦେଖିରେ ସର୍ବ ସୁବର୍ଣ୍ଣମୟ ଚାହିଁ ସେ କାମେ କାମଧେନୁ ଦୁହିଁ ଅଦ୍ଭୁତ ଦେଖି ନୃପମଣି ସଙ୍କୋଚେ ମନେ ମନେ ଚିନ୍ତା କଲେ। ଭୃଗୁକୁ ଡାକି ଆଜ୍ଞା ଦେଲେ, ଏ ଧେନୁ ନେଇ ଚାଲ କାମଧେନୁ। ମୁନିଙ୍କୁ ଅନାଦର କରି ତକ୍ଷଣେ ଗଲା ଦଣ୍ଡଧାରୀ। ସେ ଧେନୁ ବସ୍ତା ସଙ୍ଗେ ବାନ୍ଧି ଆଜି ପଥେ ଚଳନ୍ତେ ଧେନୁ କାନ୍ଧରେ ରାଜା ଚଳିଲା ନିଜ ଗ୍ରାମ। ବନେ ସେ ଥିଲେ ପରଶୁରାମ। ଯଜ୍ଞ ଆହୁତି ଭଙ୍ଗ ଶୁଣି ଗୃହେ ଆଜି ଭୃଗୁମଣି ମିଳିଲେ। ବତ୍ସା ସହିତ ଧେନୁ ନେଲା, ପିତାଙ୍କୁ ଅନାଦର କଲା। ଏକଥା ଶୁଣି କୋପ ଭରିରେ ତୀକ୍ଷ୍ଣ ପରଶୁ ଧରି କରେ କବଚେ ଆବରି ଶରୀରେ କାନ୍ଧେ କାର୍ମୁକ ତୀକ୍ଷ୍ଣ ଶର ପଛେ ଧାଇଁଲେ କୋପ ମନରେ। କୁଞ୍ଜର ଦେଖି ସିଂହ ଜେନେ ପଛେ ଗୋଡ଼େଇଛନ୍ତି ପରଶୁରାମ। କାମଧେନୁ ନେଇଯାଉଛନ୍ତି ରାଜା। ରାଜା ଦେଖିଲେ ଘୋରତମ ପରଶୁର ଦକ୍ଷ କରରେ ଧରି ହରିଣ ଚର୍ମ ଦେହେ ଭରି ସୂର୍ଯ୍ୟର ପ୍ରାୟ ତେଜ ଦେଖି କପିଳ ଜଟା ମୁଣ୍ଡେ ବହେ ଦେଖି ପରଶୁରାମଙ୍କ ତେଜ ଆଜି ପଛେ ଚାହିଁଲା ନୃପରାଜ। ଦେଖିଲେ ସୈନ୍ୟକୁ ଚାହିଁ ଆଜ୍ଞା ଦେଲେ, ଅନେକ ଶସ୍ତ୍ର ପ୍ରହାର କଲେ। ଅଶ୍ୱ କୁଞ୍ଜର ସେନା ଯେତେ ଶସ୍ତ୍ର ପେଶିଲେ ଅପ୍ରମିତେ, ଗଦା ଖଡ଼ଗ ଶକ୍ତି ଦିଷ୍ଟ ଆଜି କୋପେ କରନ୍ତି ଶସ୍ତ୍ର ବୃଷ୍ଟି, ଯୁଦ୍ଧ କରନ୍ତି କୋପ ମନରେ। ସମୁଦ୍ର ମନ୍ଦର ଯେସନେ ପରଶୁର କୋପରେ ପ୍ରହାରୀ, ଅର୍ଦ୍ଧ ନିମିଷେ ସୈନ୍ୟ ମାରି, ଭୁଜ କନ୍ଧର ଉର ଛିଡ଼ି ସର୍ବେ ପଡ଼ିଲେ ଭୂମି ମାଡ଼ି। ରୁଧିର ନଦୀ ଉଚ୍ଚେ ବହିଲା, ମାଂସ ଶୋଣିତ ମେଦମୟ ହେଲା। ମଲେ ଖଉଣି ସପ୍ତଦଶ ସହସ୍ର ବାୟୁ ରହେ ଶେଷରେ। ସୈନ୍ୟ ମରଣେ ବହି ମନୁ ଧରିଲା ଶତ ପଞ୍ଚଶତ ଧନୁ। ନାରାଚ ଜ୍ୟୋତିଷୀ ପଞ୍ଚଶତରେ ରହିଲା ରାମଙ୍କ ଆଗରେ। ବୃକ୍ଷରୁ ପତ୍ର ଯେମିତି ଝଡ଼େ, ରାମ ଉପରେ ଶସ୍ତ୍ର ସେମିତି ପଡ଼ିଲା। ଦେଖି ତାହାର ବୀରଗତି ବେଗେ ଧାଇଁଲେ ଭୃଗୁପତି। କୁଠାର ସହସ୍ରିକ ଭୁଜ ହେଳେ ଛେଦିଲେ ଭୃଗୁରାଜକୁ। ତୀକ୍ଷ୍ଣ କୁଠାର ମୁଣ୍ଡ ହାଣି ଭାରା ଉଶ୍ୱାସିଲେ ଧରଣୀ। ପିତା ମରଣ ପୁତ୍ରେ ଦେଖି ଭାଜିଲେ ସମର ଉପେକ୍ଷୀ। ରାମ ସଂହରି ମହାମନୁ ଅଗ୍ରତେ କରି ଯଜ୍ଞ ଧେନୁ ଆନନ୍ଦ ମନରେ ଯଜ୍ଞ ବାଟେ ମିଳିଲେ ପିତାର ନିକଟେ। ପିତା ସମୀପେ ନେଇ ଧେନୁକୁ ଦେଲେ, ଗାଇକି ଦେଲେ, ଚରଣେ ପ୍ରଣିପାତ କଲେ। ଯୁଦ୍ଧ କରଣ କଥା ଯେତେ ସବୁ ବାପାଙ୍କ ଆଗରେ କହିଲେ। ତା ଶୁଣି ପିତା ଖୁସି ହେଇଗଲେ। ବୋଇଲେ ରାମର ଅଗ୍ରତେ, ଭୋ ପୁତ୍ର ଶୁଣ ଗୋଟେ ଚିତ୍ରେ, ହେ ରାମ ରାମ ମହାବାହୁ ଶୁଣୁ ସୁଜନେ, ମୁଁ ତୋତେ କହୁଛି, ଶୁଭ ଅଶୁଭ ତୁ ନ ଜାଣି ପାପ ତୁ କଲୁ ରାଜାକୁ ହାଣିକିରି। ସର୍ବଦେବତା ନୃପ ଦେହେ ବସନ୍ତି ସୂର୍ଯ୍ୟ ତୋ ଜ୍ୟୋତି ପ୍ରାୟ ରାଜାଙ୍କ ଦେହରେ। ଆମ୍ଭେ ଯେ ଜାତିରେ ବ୍ରାହ୍ମଣ, ସ୍ୱଭାବେ କ୍ଷମା ଆଚରଣ। ବ୍ରହ୍ମା ଯେ ସର୍ବଦେବ ଗୁରୁ, କ୍ଷମା ପୂରିତ ଜହ୍ନ ମେରୁ, ତେଣୁ ବସିଲା ସତ୍ୟ ଲୋକ। ଅଶେଷ ଲକ୍ଷ୍ମୀ ଭୁଜେ ଏକେ, କ୍ଷମା ଯାହାର ହୃଦୟ ରହେ, ବିଷ୍ଣୁ ବସନ୍ତ ଯା ଦେହରେ, ଏଣୁ ସେ ନୃପ ତୁ ବଧ କଲୁ, ଦୂରୀ ତୁ କେବେ ହେଁ ତରିପାରିବୁନି। ଏବେ ତୁ ତୀର୍ଥ ସେବା କର ଯାଇ, ତୋଠାରୁ ପାପ ଦୂର ହଉ। ଚିତ୍ତେ ଚିନ୍ତିବୁ ନାରାୟଣକୁ, ଅନ୍ୟଥା ନାହିଁ ପରିତ୍ରାଣ। ତେଣୁ ପରଶୁରାମ କାହାଣୀ ଇଏ। ଆଜି ତ ଜମଦଗ୍ନି କହିଲେ ତୁ ଯାଇକିରି କର କେଉଁଠି ତୀର୍ଥ କର। ପରଶୁରାମ ଆଜି ତୀର୍ଥକୁ ଯିବେ, ନରକେ ଭ୍ରାନ୍ତି ନହେଲେ ହେବ। ଏଇ କଥା ଆଜି ପରଶୁରାମ କହିଛନ୍ତି ପରଶୁରାମକୁ ଜମଦଗ୍ନି। ଆଉ ଜମଦଗ୍ନି ଯେତେବେଳେ କହିଲେ, ପରଶୁରାମ ଚିନ୍ତା କରୁଛନ୍ତି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତୃବାପନେ ପିୟନ୍ତେ ସର୍ବଦେବତା। ବାପାଙ୍କ କଥାକୁ କେବେ ମୁଁ ପଦାରେ ପକେଇବିନି। ମୋ ବାପା ମା କଥାକୁ ପଛେ ନ ମାନିବେ, ବାପା କଥା ମାନିବେ। ପିତରି ପିତୃବାପନ୍ନେ ପିୟନ୍ତେ ସର୍ବଦେବତା, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତୃବାପନ୍ନେ ପିୟନ୍ତେ ସର୍ବଦେବତା। ପିତା ହେଉ ସର୍ବଦେବତା, ତେଣୁ ପିତା କଥାକୁ ତ କାଟିବିନି। ମୁଁ ଯିବି ଯାଇକିରି ତୀର୍ଥ କରି ଏ ପାପ ମୋର କ'ଣ ହେବ ଦୂର କରିବି ବୋଲି ଚିନ୍ତା କରିଛନ୍ତି। ଆଜି କେତେ ସୁନ୍ଦର ବିଷୟ କହିଲେ। ଏଣୁ ଆଜି ତ ସମୟ ହେଇଗଲାଣି। ଆସନ୍ତାକାଲି କାର୍ତ୍ତବୀର୍ଯ୍ୟ ସୁତ ଯମଦଗ୍ନି କେମିତି ହତ କଲେ, ପରଶୁରାମ କୋପ ବହି ନିକ୍ଷେତ୍ର କଲେ ତାଙ୍କ ମହିକି, ଏ କଥା ଆମେ ଆଲୋଚନା କରିବା। ଆଜି ତ ସମୟ ହେଲାଣି, ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ। ପୁଣି ଆସନ୍ତାକାଲି ମା ବ୍ରହ୍ମାଣ୍ଡ ପୀଠ ବାସୁଦେବ ପୀଠରେ ଶ୍ରୀମଦ୍ ଭାଗବତ ମହାମଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ଆପଣମାନଙ୍କୁ ଆମେ ଏଇ ମାମାନଙ୍କ ଗହଣରେ ଏଇ ଭାଗବତର କଥାମୃତ ଆମେ ଆଲୋଚନା କରିବା। ବିଦାୟ ଦିଅନ୍ତୁ
ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ। କଳି ଯୁଗେ ଏକା ସାର, କଳି ଯୁଗେ ଏକା ସାର, ଏକା ହରି ନାମ ଗୋଟି, ବିଦାୟ ଦିଅନ୍ତୁ ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ।
ହରି ଓଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମମ କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
Like a